କଟକ ମଧୁପାଟଣା ଛକରେ ଓଲଟିଲା ଗୋରୁ ବୋଝେଇ ଟ୍ରକ୍। ଦୁର୍ଘଟଣାରେ 14 ଗୋରୁଙ୍କର ମୃତ୍ୟୁ ହୋଇଛି। ସେଭଳି ଟ୍ରକ୍ର ହେଲ୍ପରଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ବେଳେ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରୁ ଗୋରୁ ବୋଝେଇ କରି ଟ୍ରକ୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ମଧୁପାଟଣା ବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ହିଁ 13ଟି ଗାଈଙ୍କର ମୃତ୍ୟୁ ଘଟିଥିଲା। ଆଉ 3ଟି ଗାଈଙ୍କୁ କ୍ଷତାକ୍ତ ଅବସ୍ଥାରେ ଚିକିତ୍ସା ପାଇଁ ପ୍ରାଣୀଧନ ବିଭାଗକୁ ନିଆଯାଇଥିବା ବେଳେ ସେଠାରେ ଗୋଟିଏ ଗାଈ ପ୍ରାଣ ହରାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଥାନା ଅଧିକାରୀ ଏବଂ ଏସ୍ପି ପହଞ୍ଚିଥିଲେ। ଗୋ ସୁରକ୍ଷା ବାହିନୀର କର୍ମକର୍ତ୍ତା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ମୃତ ଓ କ୍ଷତାକ୍ତ ଗୋରୁଙ୍କୁ ଉଦ୍ଧାର କରିବାରେ ସିଏମ୍ସି କର୍ମଚାରୀଙ୍କୁ ସାହାଯ୍ୟ କରିଥିଲେ। ବାରମ୍ବାର ବେଆଇନ ଗୋରୁ ଚାଲାଣ ବନ୍ଦ ହେଉନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଗୋ ସୁରକ୍ଷା ବାହିନୀ। ଏନେଇ ମଧୁପାଟଣା ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଜାରି ରହିଛି।
ଗୋମାତାଙ୍କର ଚୋରା ଚାଲାଣ ହେଉଛି, ପୋଲିସର ହାତ ବାରିସା ଯିଏ ଯେଉଁମାନେ କରୁଛନ୍ତି ଏଠି କରୁଛନ୍ତି, ବୁଝିପାରୁଛନ୍ତି। ବଡ଼ ଦୁଃଖଦ ଘଟଣା। ମଧୁପାଟଣାରେ ଗୋଟେ ଥର ନୁହେଁ, ଦୁଇ ଥର ଏଇ ଘଟଣା ଘଟିଗଲାଣି। ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ।
ଦ୍ରୁତ ଆଉ ବେପରୁଆ ଚାଳନା ଯୋଗୁଁ ହେଇଛି। ଏନ୍ଏଚ୍ ରୁ ଯେଉଁ ତଳକୁ ଖସି ପଡ଼ିଛି ଗାଡ଼ିଟି ଏବଂ ଦୁର୍ଘଟଣା ଯୋଗୁଁ 14 ଗୋଟି ଗୋରୁଙ୍କର ମୃତ୍ୟୁ ହେଇଛି ଏବଂ ଜଣେ ହେଲ୍ପର ମଧ୍ୟ ତାଙ୍କର ମଧ୍ୟ ମୃତ୍ୟୁ ହେଇଛି। ଏବଂ ଏ ସଂକ୍ରାନ୍ତରେ ବର୍ତ୍ତମାନ ତଦନ୍ତ ଚାଲିଛି, କେସ୍ ମଧ୍ୟ ପଞ୍ଜୀକରଣ କରାଯାଇଛି। ତଦନ୍ତ ସମୟରେ ଯେଉଁ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟ, ଯେଉଁମାନେ ଦୋଷୀ ବୋଲି ପ୍ରମାଣିତ ହେବେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।